ପିଲାମାନେ, ଆଜି ଏହି ଉତ୍ପାଦକୀକରଣ ବିଷୟର ଆମେ 4B ଅନୁଶୀଳନୀ କରିବା। ତେଣୁ ଏଥିରେ ଅଛି, ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଗୋଟେ ଉଦାହରଣ ଦେଖାଉଛି। ଦେଇଛି ax plus by plus bx plus ay। କହିଛି ଏହାକୁ ଉତ୍ପାଦକୀକରଣ କର। ତ ଦେଖିବା ଯଦି ଆମେ ପିଲେ, ଯେଉଁ ପାଖାପାଖି ଅଛନ୍ତି ପଦ ଗୁଡ଼ିକ, ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ବା ଉତ୍ପାଦକ ନାହାନ୍ତି। ତେଣୁ ଆମେ ଏହାକୁ ଆଉଥରେ ଆରେଞ୍ଜମେଣ୍ଟ କରିବା ବା ପଦ ସଦୃଶ ବା ପାଖାପାଖି ପଦଗୁଡ଼ିକୁ ଏମିତି ରଖିବା ଯେମିତି ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ବା ଉତ୍ପାଦକ ରହୁଥିବେ। ତାହେଲେ ମୁଁ ବର୍ତ୍ତମାନ ଏକ୍ସ ସହିତ ବି ଏକ୍ସ କୁ ପାଖରେ ରଖିଲି ଏବଂ ବି ୱାଇ ସହିତ ଏ ୱାଇ କୁ ପାଖରେ ରଖିଲି। ଏହା ରଖିବା ଫଳରେ କ'ଣ ହେଲା? ମୋର ପ୍ରଥମରୁ ଯେଉଁ ପଦ ଗୁଡ଼ିକ ଥିଲେ ପାଖାପାଖି ହେଇକି, ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ସାଧାରଣ ଉତ୍ପାଦକ ବା ଗୁଣନୀୟକ ନଥିଲେ। ବର୍ତ୍ତମାନ ମୁଁ ପଦ ଗୁଡ଼ିକୁ ରିଆରେଞ୍ଜ କଲା ପରେ ମୋର ଏଇ ଯେଉଁ ପାଖାପାଖି ପଦ ରହିଲେ, ୟାଙ୍କ ଭିତରେ କିଛି ସାଧାରଣ ଉତ୍ପାଦକ ବା ଗୁଣନୀୟକ ଆସିଲେ। ତ ତାପରେ ଆମେ କ'ଣ କରିବା? ଯେଉଁ ସାଧାରଣ ଗୁଣନୀୟକ ବା ଉତ୍ପାଦକଟି ରହିଛି, ତାକୁ ଆମେ କମନ ନେବା, ବଣ୍ଟନ ନିୟମ ପ୍ରୟୋଗ କରିବା। ତେଣୁ ଏଠି ଆମର ଏକ୍ସ କମନ ଅଛି, ତେଣୁ ଏକ୍ସ କମନ ହେଇଗଲେ ଏଠି ରହିଲା ଏ, ଏଠି ରହିଲା ବି ପ୍ଲସ୍। ସେମିତି ଏଠି ଦେଖିବା ଯଦି ଆମର ୱାଇ କମନ ଅଛି, ତେଣୁ ୱାଇ କମନ ନେଇଗଲେ ଆମର ଏଠି ରହିବ ବି, ଏଠି ରହିବ ଏ। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଆମର ଦିଟା ପଦରେ ପ୍ରକାଶ ହେଇଗଲା। ଚାରିଟା ପଦ ଥିଲା ମୂଳରୁ, କମନ ନେଇଗଲା ପରେ ଦିଟା ପଦ ହେଇଗଲା। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ବର୍ତ୍ତମାନ ଏଇଟା ଅଛି ଏ ପ୍ଲସ୍ ବି, ଏଇଟା ବି ପ୍ଲସ୍ ଏ। ତେଣୁ ଏଇଟାକୁ ମୁଁ କ୍ରମ ବିନିମୟ ନିୟମ ପାଳନ କରି କ'ଣ କରିବା? ତାକୁ ଆରେଞ୍ଜ କରିବା, ଏ ପ୍ଲସ୍ ବି ଫର୍ମକୁ ଆଣିବା। ତେଣୁ ଯାହା ଅଛି ସେୟା ଲେଖା ହେବ। ବି ପ୍ଲସ୍ ଏ କୁ ଏ ପ୍ଲସ୍ ବି କରାଗଲା। କ୍ରମ ବିନିମୟ ନିୟମ ଅନୁସାରେ b plus a equal to a plus। ତାପରେ ଏ ପଦରେ ମୋର ଏ ପ୍ଲସ୍ ବି, ଏ ପଦରେ ବି ଏ ପ୍ଲସ୍ ବି ଅଛି। ତେଣୁ ଏ ପ୍ଲସ୍ ବି ବର୍ତ୍ତମାନ ସାଧାରଣ ଉତ୍ପାଦକ ବା ଗୁଣନୀୟକ ହେଇଗଲା। ତେଣୁ ଏ ପ୍ଲସ୍ ବି କମନ ନେଇଗଲେ ଆମର ରହିବ, ଏ ପଦରେ ରହିବ ଏକ୍ସ, ଏ ପଦରେ ରହିବ ୱାଇ। ସୋ ବର୍ତ୍ତମାନ ଆମେ ଉତ୍ପାଦକୀକରଣ ବା ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିସାରିଲେ। ତେଣୁ ଏଇଠି ହେବ ଉତ୍ତର। ଆଉ ଗୋଟେ ଯିବା। ଦେଇଛି x square plus xy plus 8x plus 8y। ଏହାକୁ ଆମକୁ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ କରିବା ପାଇଁ କହିଛି। ଫାର୍ଷ୍ଟ ଆମେ ଦେଖିବା, ଯୋଉ ପାଖାପାଖି ପଦ ଅଛନ୍ତି, ତାଙ୍କ ଭିତରେ କିଛି ସାଧାରଣ ଉତ୍ପାଦକ ଅଛନ୍ତି ତ? ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଦେଖିବା, ଏ ପଦରେ x ଦିଟା, ଏ ପଦରେ ଗୋଟାଏ x ଅଛି। ଏ ପଦରେ 8 ଅଛି, ଏ ପଦରେ ବି 8 ଅଛି। ତେଣୁ ସାଧାରଣ ଉତ୍ପାଦକ ଅଛନ୍ତି। ତେଣୁ ଆମେ ଉତ୍ପାଦକୀକରଣ କରିପାରିବା। ତେଣୁ ଏଥିରୁ ଆମେ x common ନେଇଗଲେ ଆଉ ରହିଲା x, ଏଠି ରହିଲା y। ଏଠି ସେମିତି ଆମେ 8 କମନ ନେଇଗଲେ ଏଠି ରହିଲା x, ଏଠି ରହିଲା y। ତ ଓଭରଅଲ୍ କମନ ଯିବ x plus y, କାରଣ ଏ ପଦରେ x plus y ଅଛି, ପୁଣି ଏ ପଦରେ ବି x plus y ଅଛି। ତେଣୁ x plus y common ନେଇଗଲେ ଏଠି ରହିବ x, ଏଠି ରହିବ 8, 8। ତେଣୁ ଏଇଠି ଆନ୍ସରଟି ସରିଗଲା ହେଲା। ପୁଣି ଲିଭେଇବା।
ଆଉ ଗୋଟେ ଦେଇଛି PQ plus PR plus Q square plus QR। ତାହେଲେ ପିଲେ, ଏଠି ଯୋଉ ପଦ ଗୁଡ଼ିକ ଅଛନ୍ତି ପାଖାପାଖି, ଏମାନଙ୍କ ମଧ୍ୟରେ ମଧ୍ୟ ସାଧାରଣ ଗୁଣନୀୟକ ବା ଉତ୍ପାଦକ ଅଛି। ଏଠି ପି ଅଛି, ଏଠି ପି ଅଛି, ଏଠି ଯୋଡ଼ାଏ କ୍ୟୁ ଅଛି, ଏଠି ଗୋଟାଏ କ୍ୟୁ ଅଛି। ତାହେଲେ ଆମେ କମନ ନେଇପାରିବା। ତାହେଲେ ଏଠୁ ପି କମନ ନେଲେ କ୍ୟୁ ପ୍ଲସ୍ ଆର୍ ରହିବ, ଏଠି କ୍ୟୁ କମନ ନେଲେ କ୍ୟୁ ପ୍ଲସ୍ ଆର୍ ରହିବ। ପୁଣି କମନ ଯିବ Q plus R, Q plus R କୁ କମନ ନେଇଗଲେ ଏ ପଦରୁ ବଞ୍ଚିବ ପି, ଏ ପଦରୁ ବଞ୍ଚିବ Q। So Q plus R into P plus Q ଆମର ଆନ୍ସର ହେଲା। ବୁଝିହେଲା? ନେକ୍ସଟ ଆମେ ଯିବା 11 ନମ୍ବର ଦେଇଛି a square plus BC minus BA minus AC। ଦେଖ ପିଲେ, ଏଠି ଏ ସ୍କୋୟାର ଆଉ ବିସି ମଧ୍ୟରେ କୌଣସି ସାଧାରଣ ଉତ୍ପାଦକ ନାହିଁ, ତେଣୁ ଆମକୁ ରିଆରେଞ୍ଜ କରିବାକୁ ପଡ଼ିବ। ତେଣୁ ମୁଁ ଲେଖିଲି ଏ ସ୍କୋୟାର ପାଖରେ ମାଇନସ୍ ବି ଏ, ଯେହେତୁ ଏଟା କମନ ଅଛି। ଆଚ୍ଛା, ତାପରେ ବିସି ପାଖରେ ଲେଖିଲି ମାଇନସ୍ ଏସି। ବର୍ତ୍ତମାନ ଏଥିରୁ ଏ କମନ ପଳେଇଲେ ଆଉ ରହିଲା ଏ ମାଇନସ୍ ବି, ଏଥିରୁ ସି କମନ ପଳେଇଲେ ରହିଲା ବି ମାଇନସ୍। ଏଠି ଏ ମାଇନସ୍ ବି ଅଛି, ଏଠି ବି ମାଇନସ୍ ଏ ଅଛି। ତେଣୁ ଏ ମାଇନସ୍ ବି ଫର୍ମ ଜାଣିଗଲେ ଏଠି ମାଇନସ୍ ଏ କମନ ଆଣିବାକୁ ପଡ଼ିବ। ତାପରେ a into a minus b plus c into minus a minus b। Minus common ନେଇ ଆସିଲେ a plus ହେଇଯିବ, b minus ହେଇଯିବ। ପୁଣି ସେ ମାଇନସଟା ଗୁଣି ଦେଲେ b minus ହେଇଯିବ। ବୁଝିପାରିଲ? ଯେହେତୁ ମୁଁ a minus b common ନେବା ପାଇଁ ଚାହୁଁଛି, ତେଣୁ b minus b କୁ a minus b ଫର୍ମରେ ଆଣିବାକୁ ପଡ଼ିବ। ବର୍ତ୍ତମାନ ତାପର ଷ୍ଟେପରେ ଏଇ ଯୋଉ ମାଇନସଟା ପ୍ଲସ୍ ସାଙ୍ଗେ ଗୁଣା ହେଇକି ମାଇନସ୍ ସି ହେଇଯିବ। Minus c into a minus। ବର୍ତ୍ତମାନ a minus c common ନେଇପାରିବା। ଏଠି ରହିବ a, ଏତିକି ହେଲା ଆନ୍ସର। 19 ନମ୍ବର ଗୋଟେ କରିବା। ଦେଇକି x square minus 11xy minus x plus 11y। ମୋର ଆଙ୍କ ଭିତରେ କମନ ରହୁଛି x, କିନ୍ତୁ ଆଙ୍କ ଭିତରେ କିଛି କମନ ରହୁନାହିଁ। ତାହେଲେ ମୁଁ ଏଠି କମନ ରହୁଛି, ଏଠି କମନ ରହୁନି, ମାନେ ଏକ ରହୁଛି। ତେଣୁ ଏମିତି ଆମେ ମଧ୍ୟ ଉତ୍ପାଦକୀକରଣ କରିପାରିବା। ଆଙ୍କ ଭିତରେ x common ରହୁଛି, ଆଙ୍କ ଭିତରେ ଏକ କମନ ରହୁଛି। ସୋ x common ନେଇଗଲେ ରହିଲା x minus 11y। ଏଠି ମୁଁ ମାଇନସ୍ ଏକ କମନ ନେଇ, ମାଇନସ୍ ଏକ କମନ ନେଇଗଲେ x minus 11y। ବର୍ତ୍ତମାନ x minus 11y whole common ପଳେଇବ, ଏଠି ରହିବ x, ଏଠି ମାଇନସ୍ x minus 1, ଏତିକି ହେବ ଆନ୍ସର।
ମାନେ ଏଇଭଳି ଭାବରେ 4B ତୁମେମାନେ କରିପାରିବ। ତାପରେ ଆମେ ଯିବା ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ଉତ୍ପାଦକୀକରଣ ପ୍ରଣାଳୀ ଆମେ ଅବଲମ୍ବନ ଶିଖିବା। ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ, ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ। ସେଟା ଆମେ ଆଲୋଚନା କରିବା। ସେ କଣ କହିଲା? ଯଦି ଗୋଟିଏ polynomial x square plus px plus q ଫର୍ମରେ ଥାଏ, ହେଲା, ତାହେଲେ ଆମେ ତାକୁ କେମିତି ଉତ୍ପାଦକୀକରଣ କରିବା ନା, ଏଇଟାକୁ ଏଇ ଫର୍ମକୁ ନେଇ ଆସିବା। X square, ଏଇଟାକୁ କଣ କରିବା? ଏଇ ଫର୍ମ ନେଇ ଆସିବା, x square plus a plus bx plus ab ଫର୍ମକୁ ନେଇ ଆସିବା। ଯଦି ଗୋଟିଏ polynomial x square plus px plus q form ଥାଏ, ତାହେଲେ ତାକୁ ଏଇ ଫର୍ମକୁ ଆଣିବା। ଏଇ ଫର୍ମକୁ ଆଣି ସାରିଲା ପରେ ତାକୁ ଆମେ କଣ କରିବା ନା, x plus a into x plus b ଫର୍ମକୁ ନେଇ ଆସିବା, ଯୋଉଟାକି ଆମର ଉତ୍ପାଦକୀକରଣ ହେଇଯିବ। ତାହେଲେ ଯଦି ଆମେ ଏ ପଲିନୋମିଆଲକୁ ଆ ସହିତ ମ୍ୟାଚ୍ କରିବା, ତାହେଲେ p କେତେ ପାଇବା? P ପାଇବା a plus b। Q କେତେ ପାଇବା? Q ପାଇବା ab। ତାହେଲେ ଏଇଭଳି ରୂପରେ ଦ୍ୱିଘାତୀ ପଲିନୋମିଆଲ ଯଦି ଥାନ୍ତି, ତାହେଲେ ତାଙ୍କର ମଧ୍ୟମ ପଦ ହେବ କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି ଏବଂ ତୃତୀୟ ଶେଷ ପଦଟି ଆମର ସେଇ ଦୁଇଟି ସଂଖ୍ୟାର ଗୁଣଫଳ। ତାହେଲେ ଭାବିବା ବା ଚିନ୍ତା କରିବା, କୋଉ ଦୁଇଟା ସଂଖ୍ୟାର ସମଷ୍ଟି ପି ଆଉ ଗୁଣଫଳ କ୍ୟୁ, ସେଇ ହିସାବରେ ଆମେ ତାକୁ ଏଇ ଫର୍ମକୁ ଆଣିକି ଲେଖିବା। ତାପରେ ଆକୁ ଫ୍ୟାକ୍ଟରାଇଜ କରିକି ଏମିତି ଲେଖିବା। ତ ଗୋଟେ ଉଦାହରଣ ନେବା। ଦେଇଛି x square plus 9x plus 20। X square plus 9x plus 20 କୁ ଉତ୍ପାଦକୀକରଣ କର। ଯେହେତୁ ଏଇଟା ଗୋଟେ ଦ୍ୱିଘାତ, ଘାତ ଦୁଇ ଅଛି, ଦ୍ୱିଘାତ ପଲିନୋମିଆଲ ଅଛି, ତେଣୁ ଆମେ ପୂର୍ବରୁ ଜାଣିଥିବା ମେଥଡରେ ଆମେ ଏହାକୁ ଉତ୍ପାଦକୀକରଣ କରିବା। ତ କେମିତି କରିବା? X square ଲେଖିଲି। ଆଚ୍ଛା, କୋଉ ଦୁଇଟା ସଂଖ୍ୟାର ଯୋଗଫଳ 9, ଗୁଣଫଳ 20? ତାହେଲେ ଏମିତି ଦୁଇଟା ସଂଖ୍ୟା କୁହ ଯାହାର ଯୋଗଫଳ ହେଉଥିବ 9, ଗୁଣଫଳ 20। ତ ଆମେ ଏଠି 20ର ଗୁଣନୀୟକ ସବୁ ବାହାର କରିଦେବା। 1 20, ଯୋଗଫଳ 21 ହେଇଯାଉଛି, ହବ ନାହିଁ। 2 10, ଯୋଗଫଳ 12 ହେଇଯାଉଛି, ହବ ନାହିଁ। 3 4 5, 4 5ର ଗୁଣଫଳ 20, ଯୋଗଫଳ 9। ତେଣୁ ଆମେ ତାକୁ ଭାଙ୍ଗିଦେବା, 4x plus 5x ଫର୍ମରେ ଲେଖିବା ଏବଂ ସେଟା 20 ସେମିତି ରହିବ। ତାପରେ ଆମେ କ'ଣ କରିବା? ଆମ ପଦ ଚାରିଟା ହେଇଗଲା। ଏ ଦୁଇଟା ପଦକୁ ଏକାଠି କରିବା, ଏ ଦୁଇଟା ପଦକୁ ଏକାଠି କରିବା। ଏମାନଙ୍କ ମଧ୍ୟରୁ କ'ଣ କରିବା? ଆମେ ସାଧାରଣ ଉତ୍ପାଦକ ବାହାର କରିବା। ଏଠି ସାଧାରଣ ଉତ୍ପାଦକ କିଏ ହେବ? ଏକ୍ସ। ଏକ୍ସ ରହିଲା, ରହିଲା ଏକ୍ସ ପ୍ଲସ୍ 4। ଏପଟେ ସେମିତି 5 ଅଛି ସାଧାରଣ ଉତ୍ପାଦକ, ତେଣୁ 5 କମନ ପଳେଇଲେ ଏକ୍ସ ପ୍ଲସ୍ 4 ଆସିବ। ତେଣୁ ପୁଣି ଆଉ ଥରେ କମନ ନେବା ଏକ୍ସ ପ୍ଲସ୍ 4, କାରଣ ଏ ପଦରେ ଏକ୍ସ ପ୍ଲସ୍ 4, ଏ ପଦରେ ବି ଏକ୍ସ ପ୍ଲସ୍ 4 ଅଛି। ତେଣୁ ଏକ୍ସ ପ୍ଲସ୍ 4 କମନ ନେଇଗଲେ ପ୍ରଥମ ପଦରେ ରହିବ ଆମର ଏକ୍ସ, ଦ୍ୱିତୀୟ ପଦ ରହିବ 5।
ଏତିକି ହେଲା।
15 ମିନିଟ୍।
ହେଲା। ଆଉ ଗୋଟେ ଉଦାହରଣ ନେବା। ଦେଇଛି a square plus 8a plus 15, a square plus 8a plus 15। ଏହାକୁ ଉତ୍ପାଦକୀକରଣ କର। ଇଏ ମଧ୍ୟ ଦ୍ୱିଘାତ ରୂପରେ ଅଛି, ଆକୁ ମଧ୍ୟ ସେଇ ମେଥଡ଼ରେ ଆମେ କରିବା। ତାହେଲେ କୋଉ ଦୁଇଟା ସଂଖ୍ୟାର ଯୋଗଫଳ 8, ଗୁଣଫଳ 15? ଏଭଳି ଦୁଇଟା ସଂଖ୍ୟା କୁହ ଯାହାର ଯୋଗଫଳ 8, ଗୁଣଫଳ 15। ତମେ ଦେଖିବ, 15କୁ 15 ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବ ଏବଂ ଦେଖିବ ଯଦି ତା ଦେହରୁ ତମେ ପାଇବ 3 ଆଉ 5। 3 5ର ଯୋଗଫଳ 8, ଗୁଣଫଳ 15। ତେଣୁ ଆକୁ ମୁଁ ଭାଙ୍ଗିଦେଲି 8 କୁ 3a plus 5a plus 15। ତ ବର୍ତ୍ତମାନ ଏଇଟା କେତେ ହେଇଯିବ? ଏ କମନ ପଳେଇଲେ ଏ ପ୍ଲସ୍ 3, ଏଥିରୁ 5 କମନ ପଳେଇଲେ ଏ ପ୍ଲସ୍ 3। ପୁଣି ଆଉ ଥରେ ଏ ପ୍ଲସ୍ 3 କମନ ଗଲେ ପ୍ରଥମ ପଦ ରହିବ ଏ, ଦ୍ୱିତୀୟ ପଦ ରହିବ 5। ହେଉଛି ଉତ୍ତର। ସେମିତି ଆଉ ଗୋଟେ ଦେଇଛି a square minus 4a, a square minus 4a minus 5। ଏଠି କେମିତି କରିବା? ଯୋଗଫଳ ମାଇନସ୍ 4, ଗୁଣଫଳ ମାଇନସ୍ 5। ଯୋଗଫଳ ମାଇନସ୍ 4, ଗୁଣଫଳ ମାଇନସ୍ 5। ତାହେଲେ ସଂଖ୍ୟା ଦୁଇଟା କିଏ? ଗୋଟା ହବ ମାଇନସ୍ 5, ଆଉ ଗୋଟେ ହେଉଛି 1। ତମେ ଏ ଦୁଇଟାକୁ ମିଶେଇ ଦିଅ, ମାଇନସ୍ 4 ପାଇବ, ଗୁଣଫଳ ବି ଆସିବ ମାଇନସ୍ 5। ତାହେଲେ ତାକୁ ମାଇନସ୍ 4 ଭାଙ୍ଗିକି ଲେଖିଲେ ମାଇନସ୍ 5 ଏ ପ୍ଲସ୍ 1 ମାଇନସ୍ 1 5। ଏଥିରୁ କମନ ଯିବ ଏ, କମନ ପଳେଇଲେ ଏ ମାଇନସ୍ 5। ଏଥିରୁ କମନ ଯିବ 1, ଏ ମାଇନସ୍ 5। ତେଣୁ ଆ ଭିତରେ ଏ ପଦରେ ଅଛି ଏ ମାଇନସ୍ 5, ଏ ପଦରେ ବି ଏ ମାଇନସ୍ 5 ଅଛି। ତେଣୁ ଏ ମାଇନସ୍ 5 ପୁଣି କମନ ହେଇଗଲେ ଆମର ରହିବ ଏ ପ୍ଲସ୍। ତାପରେ ଦେଇଛି ଆଉ ଗୋଟିଏ କରିବା। ଦେଇଛି a plus 1 square plus 16 into a plus 1 plus 60। এটা କେମିତି କରିବା? Let a plus 1 equal to k, p ନେଇପାର, q ନେଇପାର, k ନେଇପାର, ଯାହା। ତେଣୁ ଆକୁ ଆମେ ପ୍ରକାଶ କରିଦେଲେ କେତେ ହେବ ନା k square plus 16k plus 60। ତାହେଲେ କୋଉ ଦୁଇଟା ସଂଖ୍ୟାର ଗୁଣଫଳ 16, ମିଶାଣ ଫଳ 16, ଗୁଣଫଳ 60, 10 ଆଉ 6। ତାହେଲେ k square plus 10k plus 6k plus 60 ହେଇଗଲା। କମନ ନେଇଯିବା, k common ପଡ଼ିବ, k plus 10 ହେଇଗଲା। ଏଇଟା ହେଇଯିବ 6 into k plus 10। ଉଭୟ କମନ ଯିବ, k plus 10, ଏଥିରେ ରହିବ k plus 6। ବର୍ତ୍ତମାନ ପୁଣି k ର ମୂଲ୍ୟଟାକୁ ପକେଇ ଦିଅ। K ର ମୂଲ୍ୟ ପକେଇଲେ a plus 1 plus 10 ହେଇଯିବ। ଏଟା ହେଉଛି a plus 1 plus 6। ତାହେଲେ ଏଇଟା ହେଇଗଲା a plus 11, a plus 7। ଏତିକି ହେଉଛି ଉତ୍ତର। ତାହେଲେ ମୁଁ ଆଶା କରୁଛି ପିଲେ, 4B, 4C ସମସ୍ତଙ୍କୁ ଆସିବ, ଆଲୋଚନା କରାଇ ଦିଆଗଲା। ତେଣୁ ଏଥିରୁ ରହିଲା 4B ଓ 4C ଖାତାରେ କରିବା। ଧନ୍ୟବାଦ।